ଆଜି ଆମେ କ୍ଲାସ୍ 4 ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 16ଟି କରିବା। ନମ୍ବର 1ଟି ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ନମ୍ବର 1ର ଏ ନମ୍ବରଟି ଦେଲା, ସ୍ୱାମୀ ବିବେକାନନ୍ଦ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Swami Vivekananda was born in 1863." ତାପରେ ନମ୍ବର ବିଟି ଦେଲା, ତୁମେ ତାଙ୍କୁ ଜାଣ? ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Do you know him?" Number C, ସେ ବିଶ୍ୱ ଧର୍ମ ସମ୍ମିଳନୀରେ 1893 ମସିହାରେ ଯୋଗ ଦେଇଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "In 1893 he attend the World Conference of Religion." Number D, ସେ ସେଠାରେ ହିନ୍ଦୁ ଧର୍ମର ମହତ୍ତ୍ୱ ବିଷୟରେ ଲୋକମାନଙ୍କୁ କହୁଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "There he told the people about the greatness of Hindu religion." Number ଇଟି ଦେଲା, ଭଗିନୀ ନିବେଦିତାଙ୍କ ପ୍ରକୃତ ନାମ ମିସ୍ ମାର୍ଗାରେଟ୍ ନୋବେଲ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Bhagini Nivedita's real name is Miss Margaret Noble." Number ଏଫ୍ଟି ଦେଲା, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "Swami Vivekananda established Ramakrishna Mission." Number G, ସେ 39 ବୟସରେ ଇହଧାମ ପରିତ୍ୟାଗ କଲେ। ୟାକୁ ଟ୍ରାନ୍ସଲେଟ୍ କଲେ ହେବ, "At the age of 39 he left the world forever." ତାପରେ ନମ୍ବର 2ଟି ଦେଲା, "Fill in the blanks with a or an." ଏ ଆଉ ଆନ୍କୁ ୟୁଜ୍ କରି ତଳେ ଦିଆଯାଇଥିବା ଖାଲି ଘରେ ଆମେ ପୂରଣ କରି ଲେଖିବା। ଏଠାରେ ତୁମମାନଙ୍କୁ ମୁଁ ଗୋଟିଏ ଜିନିଷ ମନେ ପକାଇ ଦେବା ପାଇଁ ଚାହିଁବି କି ଏ ଆଉ ଆନ୍ର ୟୁଜ୍ ଆମେ ପୂର୍ବରୁ ଜାଣିଥିଲେ। ଯେକୌଣସି ୱାର୍ଡ଼ର ପ୍ରଥମ ଅକ୍ଷର ଭାୱେଲ୍ ଥାଇ ଉଚ୍ଚାରଣ ଭାୱେଲ୍ ଆସିଲେ ତା ପୂର୍ବରୁ ଆନ୍ ଲାଗେ। ତେବେ ଭାୱେଲ୍ କ'ଣ? ଆମେ ଇଂରାଜୀ ଅକ୍ଷରର ଭାୱେଲ୍ କହିଲେ ଏ, ଇ, I, O, ୟୁକୁ ବୁଝିଥାଉ। ଭାୱେଲ୍କୁ ଆମେ ଓଡ଼ିଆରେ ସ୍ୱରବର୍ଣ୍ଣ ବୋଲି କହୁ। ଆମର ଓଡ଼ିଆରେ ସ୍ୱରବର୍ଣ୍ଣ ଗୁଡ଼ିକ ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ ଆଉ କ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହୁ। ଏ, ଇ, I, O, you ବ୍ୟତୀତ ଅନ୍ୟ ଅକ୍ଷର ଗୁଡ଼ିକୁ ଆମେ ଇଂରାଜୀ ଭାଷାରେ ବ୍ୟଞ୍ଜନ ବର୍ଣ୍ଣ ବା କନସନେଣ୍ଟ ବୋଲି କହୁ। ତେବେ ଏଠାରେ ମୁଖ୍ୟ ଜିନିଷ ହେଲା, ଯଦି କୌଣସି ୱାର୍ଡ଼ର ପ୍ରଥମ ଅକ୍ଷର ଏ, ଇ, I, O, ୟୁରୁ ଆରମ୍ଭ ହେଉଥିବ ଏବଂ ସେ ୱାର୍ଡ଼ର ଉଚ୍ଚାରଣ ଭାୱେଲ୍ ସାଉଣ୍ଡ ହେଉଥିବ, ତେବେ ସେଠାରେ ଆନ୍ ୟୁଜ୍ ହେବ। For example, an apple, an engine, an inkpot, an orange. ଏଠାରେ ଆପୁଲ୍ ଆ ରୁ ଉଚ୍ଚାରଣ ହେଉଛି, ଇଞ୍ଜିନ୍ ଇ ଉଚ୍ଚାରଣ ହେଉଛି, ଇଙ୍କପଟ୍ ଇ ଉଚ୍ଚାରଣ ହେଉଛି, ଅରେଞ୍ଜ ଓ ଉଚ୍ଚାରଣ ହେଉଛି। ଏଗୁଡ଼ା ସବୁ ସ୍ୱର ବର୍ଣ୍ଣ, ସ୍ୱରଧ୍ୱନି, ତେଣୁ ଏଠାରେ ଆନ୍ ୟୁଜ୍ ହୋଇଛି। ଯଦି ସ୍ୱରଧ୍ୱନି ଉଚ୍ଚାରିତ ନ ହୋଇ ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୋଇଥାନ୍ତା, ତେବେ ସେଠାରେ ଏ ୟୁଜ୍ ହୋଇଥାନ୍ତା। For example, a UP school, a university, a useful animal, a European. ଏଠାରେ ୱାର୍ଡ଼ର ପ୍ରଥମ ଅକ୍ଷର ଯଦିଓ you ଅଛି, ତଥାପି ଆମେ ଏ ୟୁଜ୍ କରିଛେ, କାହିଁକି ନା ୟାର ଉଚ୍ଚାରଣଟା ୟ ଉଚ୍ଚାରଣ ହେଉଛି। ୟଟା ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ତେବେ ଆଶା କରୁଛି ଏ ଆଉ ଆନ୍କୁ କେଉଁ ଜାଗାରେ ୟୁଜ୍ କରିବା ତୁମେମାନେ ଠିକ୍ସେ ବୁଝିପାରିଥିବ। ତେବେ ଆମେ ଏବେ ନମ୍ବର 2ଟି କରିବା। ନମ୍ବର 2ର ଏ ନମ୍ବରଟି ହେବ, "Please give me dash apple." ଆପୁଲଟା ସ୍ୱର ବର୍ଣ୍ଣର ସାଉଣ୍ଡ ଆସୁଛି, ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁକରି ଏଠାରେ ଆନ୍ ୟୁଜ୍ ହେବ। ତାପରେ ନମ୍ବର ବିଟି ହେବ ଏ ୟୁରୋପିଆନ୍। କାହିଁକି? ଏଠାରେ ତ ପ୍ରଥମ ଅକ୍ଷର ଇ ଅଛି, କାହିଁକି ଏ ୟୁଜ୍ ହେବ ଏଠି? ନା, ଯଦିଓ ଏଠାରେ ଇ ଅଛି ପ୍ରଥମ ଅକ୍ଷରଟି, ତଥାପି ଏଠାରେ ୱାର୍ଡ଼ଟି ୟ ଉଚ୍ଚାରଣ ହେଉଛି, ତେଣୁକରି ଏଠାରେ ଏ ୟୁଜ୍ ହେବ। ତାପରେ ନମ୍ବର ସିରେ ହେବ ଏ ଟାଇଗର। ନମ୍ବର ଡିରେ ହେବ ଆନ୍ ଓଲ୍ଡ ବିଲ୍ଡିଂ। ନମ୍ବର ଇଟା ହେବ ଆନ୍ ଆୱାର। ଏଠାରେ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଏଠାରେ ତ ପ୍ରଥମ ଅକ୍ଷର ଏଚ୍ ଅଛି, ତେବେ ଏଠାରେ ଆନ୍ କାହିଁକି ୟୁଜ୍ ହେଲା? କାହିଁକି ନା ଏଠାରେ ୱାର୍ଡ଼ର ଉଚ୍ଚାରଣ ଆୱାର ଆସୁଛି। ଆୱାରଟା ହେଉଛି, ଆ ଉଚ୍ଚାରଣଟା ହେଉଛି ଭାୱେଲ୍ ସାଉଣ୍ଡ, ତେଣୁକରି ଏଠାରେ ଆନ୍ ୟୁଜ୍ ହେଲା। ତାପରେ ଏଫ୍ ନମ୍ବର ହେବ ଏ ରିଭର। ଜି ନମ୍ବର ହେବ ଏ ନ୍ୟୁ ଅମ୍ବ୍ରେଲା। ଏଚ୍ ନମ୍ବର ହେବ ଏ କାଇଟ୍। ସେମିତି I ନମ୍ବରଟି ହେବ ଆନ୍, ଜେ ନମ୍ବରଟି ହେବ ଆନ୍, କେ ନମ୍ବରରେ ହେବ ଆନ୍, ଏଲ୍ ନମ୍ବରରେ ହେବ ଆନ୍, ଏମ୍ ନମ୍ବରରେ ହେବ ଆନ୍, ଏନ୍ ନମ୍ବରରେ ହେବ ଏ, ଓ ନମ୍ବର ହେବ ଆନ୍, ପି ନମ୍ବର ହେବ ଆନ୍, କ୍ୟୁ ନମ୍ବରରେ ହେବ ଆନ୍, ଆର୍ ନମ୍ବରରେ ହେବ ଏ, ଏସ୍ ନମ୍ବରରେ ହେବ ଆନ୍ ଏବଂ ଟି ନମ୍ବର ହେବ ଏ। ତାପରେ ନମ୍ବର 3ଟି ଦେଲା, "Insert the where necessary." ତଳେ ଦିଆଯାଇଥିବା ସେଣ୍ଟେନ୍ସରେ ଯେଉଁ ଜାଗାରେ ଦି ଲାଗିବ, ସେ ଜାଗାରେ ଆମେ ଆବଶ୍ୟକ ସ୍ଥଳେ ଦି ଲଗେଇବା। ଦି କେଉଁଠାରେ ୟୁଜ୍ ହୁଏ ନା, ଯେଉଁ ଜାଗାରେ ଗୋଟିଏ ନିର୍ଦ୍ଦିଷ୍ଟ ନାଉନ୍କୁ ବୁଝାଉଥିବ, ସେଠାରେ ଦି ଆମେ ୟୁଜ୍ କରିବା। ତେବେ ନାଉନ୍ କ'ଣ? ନାଉନ୍ ହେଉଛି ଯେକୌଣସି ବ୍ୟକ୍ତି, ବସ୍ତୁ କିମ୍ବା ପଶୁପକ୍ଷୀ ଯାହାର ବି ହଉ, କିଛି ନାଁକୁ ବୁଝାଉଥିବ, ତାକୁ ଆମେ କହିବା ନାଉନ୍। ନାଉନ୍ ବିଷୟରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ବନେଇ ଦେଇଛି। ଯଦି ତୁମେମାନେ ଦେଖିନ, ତେବେ ତୁମେମାନେ ମୋର ପ୍ଲେଲିଷ୍ଟ ଇଂଲିଶ ଗ୍ରାମାରକୁ କ୍ଲିକ୍ କରି ତାହା ଦେଖିପାରିବ। ତେବେ ଚାଲ ଏବେ ଆମେ ନମ୍ବର 3ଟି କରିବା। ନମ୍ବର 3ର ଏ ନମ୍ବରଟି ଦେଲା, Tiger is hungry. ଏଠାରେ ଟାଇଗର ହେଉଛି ନାଉନ୍। ଏଠାରେ ଟାଇଗର କହିଲେ ଗୋଟିଏ ପର୍ଟିକୁଲାର ଟାଇଗରକୁ ବୁଝାଉଛି, ଟାଇଗର ଜାତି ପୁରା ସମୂହକୁ ବୁଝାଉନି। ତେଣୁକରି ଏଠାରେ ଦି ଲାଗିବ, The tiger is hungry. ତାପରେ ନମ୍ବର ବିଟି ଦେଲା, Dogs are faithful animals. ଏଠାରେ ନାଉନ୍ ହେଉଛି ଡଗ୍ସ ଆଉ ଆନିମଲ୍ସ। କିନ୍ତୁ ଡଗ୍ସ କହିଲେ ଏଠାରେ ଜାତି, ଗୋଟେ କୁକୁର ଜାତିକୁ ବୁଝାଉଛି, ବହୁତ ଗୋଟେ କୁକୁରକୁ ବୁଝାଉଛି। ତେଣୁ ଏଠାରେ ଆମେ ଦିର ବ୍ୟବହାର କରିବା ନାହିଁ। ତାପରେ ନମ୍ବର ସିଟି ଦେଲା, Mahanadi is a river of Odisha. ଏଠାରେ ମହାନଦୀ ହେଉଛି ଗୋଟିଏ ନାଉନ୍, ରିଭର ଗୋଟିଏ ନାଉନ୍, ଓଡ଼ିଶା ଗୋଟିଏ ନାଉନ୍। ମହାନଦୀ କହିଲେ ଗୋଟିଏ ପର୍ଟିକୁଲାର ନଦୀକୁ ବୁଝାଉଛି, ତେଣୁକରି ଏଠାରେ ଦି ଲାଗିବ। ଆଉ ରିଭର ପୂର୍ବରୁ ତ ଆର୍ଟିକିଲ୍ ଏ ବସିଛି ଏବଂ ଓଡ଼ିଶା ପୂର୍ବରୁ ଅଫ୍ ଲାଗିଛି, ତେଣୁକରି ଏ ଦୁଇଟା ଜାଗାରେ ଦି ଲାଗିବ ନାହିଁ, କେବଳ ମହାନଦୀ ପୂର୍ବରୁ ଦି ଲାଗିବ। ତାପରେ ନମ୍ବର ଡିଟି ଦେଲା, Ganga and Yamuna rise in Himalaya. ଏଠାରେ ନାଉନ୍ ଗଙ୍ଗା, ୟମୁନା ଆଉ ହିମାଳୟ, ଏଗୁଡ଼ା ହେଉଛି ଗୋଟେ ଗୋଟେ ପର୍ଟିକୁଲାର ନାଉନ୍। ତେଣୁକରି The Ganga and Yamuna rise in the Himalayas ହେବ। ତାପରେ ନମ୍ବର ଇଟି ଦେଲା, My teacher told me to do sum. ମୋ ଶିକ୍ଷକ ମୋତେ ମିଶାଣ କରିବାକୁ କହିଲେ। ସମ୍ ମାନେ ହେଉଛି ମିଶାଣ, ସମଟା ହେଉଛି ଗୋଟିଏ ପର୍ଟିକୁଲାର ନାଉନ୍, ତେଣୁକରି ଏଠାରେ ସମ୍ ପୂର୍ବରୁ ଦି ଲାଗିବ। My teacher told me to do the sum. ଠିକ୍ ସେମିତି ଏଫ୍ ନମ୍ବରଟି ହେବ, The sun shine in day time. G ନମ୍ବରଟି ହେବ, The cows are in the field. H ନମ୍ବରରେ ଦି ଲାଗିବନି, କାହିଁକିନା କାଉଜ୍ ଆଣ୍ଡ ଗ୍ରାସେସ୍ ହେଉଛି ଗୋଟେ ଗୋଟେ ପର୍ଟିକୁଲାର ନାଉନ୍ ନୁହେଁ, ତେଣୁକରି ଏଠି ଦି ଲାଗିବନି। ତାପରେ ନମ୍ବର IT ହେବ, Where is the newspaper? ଏଠାରେ ନ୍ୟୁଜ୍ ପେପର ହେଉଛି ପର୍ଟିକୁଲାର ନାଉନ୍, ତେଣୁକରି ନ୍ୟୁଜ୍ ପେପର ପୂର୍ବରୁ ଦି ଲାଗିବ। ତାପରେ ଜେ ନମ୍ବରରେ ବି ଦି ଲାଗିବନି, କାହିଁକିନା ଏଠାରେ ସ୍ନେକ୍ସ ଗୋଟିଏ ଜାତି ସମୂହକୁ ବୁଝାଉଛି, ପର୍ଟିକୁଲାର ଗୋଟେ ସ୍ନେକ୍କୁ ବୁଝାଉନି, ତେଣୁକରି ଏଠି ଦି ଲାଗିବ ନାହିଁ। ତାପରେ କେ ନମ୍ବରରେ ୱାଲ୍ ପୂର୍ବରୁ ଦି ଲାଗିବ, କାହିଁକିନା ୱାଲ୍ଟା ହେଉଛି ଗୋଟେ particular noun. There is a clock on the wall. ତାପରେ ଏଲ୍ ନମ୍ବରରେ ବି ଦି ଲାଗିବ ନାହିଁ, କାହିଁକିନା ଅଲ୍ ମେନ୍ ହେଉଛି ଗୋଟେ ଜାତି, ମଣିଷ ଜାତିକୁ ବୁଝାଉଛି। ୱାଟର ମାନେ କହିଲେ ନିର୍ଦ୍ଦିଷ୍ଟ ୱାଟର, ପାଣିକୁ ବୁଝାଉନି, ତେଣୁକରି ଏଠି ଦି ଲାଗିବ ନାହିଁ। ତାପରେ ଏମ୍ ନମ୍ବରଟି ହେବ, The boy is playing now. ଏଠାରେ ବୟ ଗୋଟିଏ ବାଳକକୁ ବୁଝାଉଛି, ତେଣୁକରି ବୟ ପୂର୍ବରୁ ଦି ଲାଗିଲା। ତାପରେ ଏନ୍ ନମ୍ବରଟି ହେବ, Some girls are in the garden. ତାପରେ ଓ ନମ୍ବରରେ ବି ଦି ଲାଗିବ ନାହିଁ, ପି ନମ୍ବରରେ ବି ଦି ଲାଗିବ ନାହିଁ। କ୍ୟୁ ନମ୍ବରରେ ହେବ, Children in the field are happy. ଏଠାରେ ଫିଲ୍ଡ ହେଉଛି ଗୋଟିଏ ପର୍ଟିକୁଲାର ନାଉନ୍, ତେଣୁକରି ଏଠାରେ ଫିଲ୍ଡ ପୂର୍ବରୁ ଦି ଲାଗିଛି। ତାପରେ ଆର୍ ନମ୍ବରଟି ହେବ, The snake is an animal. ଏଠାରେ ସ୍ନେକ୍ ଗୋଟିଏ ସ୍ନେକ୍କୁ ବୁଝାଉଛି, ତେଣୁକରି ଏଠାରେ ସ୍ନେକ୍ ପୂର୍ବରୁ ଦି ଲାଗିଲା। ତାପରେ ଏସ୍ ନମ୍ବର ବି ଦି ଲାଗିବ ନାହିଁ, କାହିଁକିନା ଏଠାରେ ଆନିମଲ୍ସ ହେଉଛି ଗୋଟିଏ ଜାତିକୁ ବୁଝାଉଛି, ତେଣୁକରି ଏଠି ଦି ଲାଗିବ ନାହିଁ। ତାପରେ ନମ୍ବର 4ଟି ଦେଲା, Change from singular to plural and plural to singular. Singular ଥିଲେ ଆମେ ପ୍ଲୁରାଲ୍ ଫର୍ମ କରିବା ଏବଂ ପ୍ଲୁରାଲ୍ ଫର୍ମ ଥିଲେ ତାକୁ ଆମେ ସିଙ୍ଗୁଲାର ଫର୍ମରେ ଲେଖିବା। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ସିଙ୍ଗୁଲାର ଫର୍ମରେ ଦିଆହେଇଛି, I saw a horse. ପ୍ଲୁରାଲରେ ହେବ, We saw horses. ତାପରେ ଆଉ ଗୋଟେ ଦେଇଛି ସିଙ୍ଗୁଲାରରେ, This is my book. ପ୍ଲୁରାଲରେ ହେବ, These are our books. Number 4 A ନମ୍ବରରେ ଦିଆହେଇଛି, He is a boy. ସେ ଜଣେ ବାଳକ। ୟାକୁ ପ୍ଲୁରାଲ୍ ଫର୍ମରେ କଲେ ହେବ, They are boys. ତାପରେ ବି ନମ୍ବରଟି ଦେଇଛି, She is a woman. ୟାକୁ ପ୍ଲୁରାଲ୍ ଫର୍ମରେ କଲେ ହେବ, They are women. ତାପରେ ସି ନମ୍ବରଟି ଦେଲା, It is a child. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, They are children. ତାପରେ ନମ୍ବର ଡିଟି ଦେଲା, That baby is hers. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Those baby are theirs. ତାପରେ ନମ୍ବର ଇଟି ଦେଲା, Ram is looking at me. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Ram is looking at us. Me କହିଲେ ମୋତେ, ଅସ୍ କହିଲେ ଆମ୍ଭକୁ। ମିର ପ୍ଲୁରାଲ୍ ଫର୍ମ ହେଉଛି ଅସ୍। ତାପରେ ଏଫ୍ ନମ୍ବରଟି ଦେଲା, The bus is on the road. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, The buses are on the road. ତାପରେ ଜି ନମ୍ବରଟି ଦେଲା, That is her box. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Those are their boxes. ତାପରେ ଏଚ୍ ନମ୍ବରଟି ଦେଲା, This knife is mine. ଏହି ଚାକୁ ବା ଛୁରୀଟି ମୋର। ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Those knives are ours. ସେଇ ଛୁରୀ ଗୁଡ଼ିକ ଆମର। ତାପରେ I ନମ୍ବରଟି ଦେଲା, He knows him well. ସେ ତାଙ୍କୁ ଭଲ ଭାବରେ ଜାଣନ୍ତି। ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, They know them well. ସେମାନେ ସେମାନଙ୍କୁ ଭଲସେ ଜାଣନ୍ତି। ତାପରେ ଜେ ନମ୍ବରଟି ଦେଲା, His shoes are old. ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Their shoes are old. ତାପରେ କେ ନମ୍ବରଟି ଦେଲା, Gopal is living near us. Gopal ଆମ ପାଖରେ ବସିଛି। ଏଇଟା ହେଉଛି ପ୍ଲୁରାଲ୍ ଫର୍ମରେ ଦିଆହେଇଛି, ୟାକୁ ଆମେ ସିଙ୍ଗୁଲାର ଫର୍ମରେ କରିବା, Gopal is living near me. ତାପରେ ଏଲ୍ ନମ୍ବରଟି ଦେଲା, Give me a potato. ମୋତେ ଗୋଟିଏ ପଟାଟୋ, ଆଳୁ ଦିଅ। ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Give us some potatoes. ତାପରେ ଏମ୍ ନମ୍ବରଟି ଦେଲା, This is my foot. ଏଗୁଡ଼ା ହେଉଛି ମୋର ପାଦ। ୟାକୁ ପ୍ଲୁରାଲ୍ ଫର୍ମ କଲେ ହେବ, Those are our feet. ତାପରେ ଏନ୍ ନମ୍ବରରେ ଦିଆହେଇଛି, The men are working in their fields. ୟାକୁ ସିଙ୍ଗୁଲାର ଫର୍ମ କଲେ ହେବ, The man is working in his field. ତାପରେ ଓ ନମ୍ବରଟି ଦେଲା, They told us some stories. ୟାକୁ ସିଙ୍ଗୁଲାର ଫର୍ମ କଲେ ହେବ, He told me a story. ତାପରେ ପି ନମ୍ବରଟି ଦେଲା, They want some water.
ୟାକୁ ସିଙ୍ଗୁଲାର ଫର୍ମ କଲେ ହେବ, "He want some water." ତାପରେ କ୍ୟୁ ନମ୍ବରଟି ଦେଲା, "Those are nice picture." ୟାକୁ ସିଙ୍ଗୁଲାର ଫର୍ମ କଲେ ହେବ, "That is nice picture." ତାପରେ ଆର୍ ନମ୍ବରଟି ଦେଲା, "He has a book in his hand." ୟାକୁ ପ୍ଲୁରାଲ ଫର୍ମ କଲେ ହେବ, "They have books in their hands." ତାପରେ ନମ୍ବର ଏସ୍ଟି ଦେଇଛି, "Can you see the moon?" ଏଠାରେ କୌଣସି ପରିବର୍ତ୍ତନ ହେବ ନାହିଁ, କାହିଁକି ନା ମୁନ୍ ହେଉଛି ଗୋଟିଏ, ଏହାର କିଛି ବହୁବଚନ ନାହିଁ। ତେଣୁକରି ଆମେ ଯାହା ଲେଖା ହେଇଛି ସେୟା ଲେଖିବା, "Can you see the moon?" ଏହା ଥିଲା ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 16। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.